5.1 ଡିଗ୍ରୀରେ ଥରୁଛି ଝାରସୁଗୁଡା। ରାଜ୍ୟରେ ଜାରି ରହିଛି ହାଡ଼ଭଙ୍ଗା ଶୀତ। ଘନ କୁହୁଡ଼ିରେ ହଜିଲା ରାସ୍ତାଘାଟ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଶୀତରେ କମ୍ପୁଛି ସାରା ଓଡ଼ିଶା। ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ରାଜ୍ୟ ଏବେ ପାଲଟିଛି ଏକ ଶୀତଳ ଭଣ୍ଡାର। ପଶ୍ଚିମ ଓଡ଼ିଶାର ଶିଳ୍ପ ସହର ଝାରସୁଗୁଡା ଚଳିତ ବର୍ଷର ସବୁଠୁ ଥଣ୍ଡା ସହର ପାଲଟିଛି, ଯେଉଁଠାରେ ପାରଦ ଖସି ଆସିଛି 5.1 ଡିଗ୍ରୀ ସେଲସିୟସକୁ। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଉପକୂଳବର୍ତ୍ତୀ କଟକ ସହରରେ ମଧ୍ୟ ତାପମାତ୍ରା 10 ଡିଗ୍ରୀକୁ ଖସି ଆସିଛି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡିର ସୂଚନା ଅନୁଯାୟୀ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କୁ ନିସ୍ତାର ମିଳିବ ନାହିଁ। ଅନେକ ଜିଲ୍ଲାରେ ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ବିଶେଷ କରି ଝାରସୁଗୁଡା, ସୁନ୍ଦରଗଡ଼, କନ୍ଧମାଳ ଏବଂ କୋରାପୁଟ ପାଇଁ ସତର୍କ ସୂଚନା ଜାରି ରହିଛି। ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ସକାଳ ସମୟରେ ଦୃଶ୍ୟମାନ ଦୂରତା ବା ଭିଜିବିଲିଟି 50 ମିଟରରୁ କମ୍ ରହୁଥିବାରୁ ରାଜପଥରେ ଗାଡ଼ି ଚଳାଚଳର ବ୍ୟାପକ ବାଧା ସୃଷ୍ଟି ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ଏନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପ୍ରତିକୂଳ ପାଗର ସିଧାସଳଖ ପ୍ରଭାବ ଚାଷ କାର୍ଯ୍ୟ ଉପରେ ପଡ଼ିଛି। ପ୍ରବଳ କାକର ଯୋଗୁଁ ପନିପରିବା ଚାଷ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ସେପଟେ ଗାଁଠୁ ସହର ସବୁଠି ଲୋକେ ନିଆଁ ପୁଆଇଁ ଶୀତ ଦାଉରୁ ରକ୍ଷା ପାଇବାକୁ ଚେଷ୍ଟା କରୁଥିବା ଦେଖାଯାଉଛି। ଶିଶୁ ଏବଂ ବୟସ୍କମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। Bureau report, Konark news 24।